ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣକୁ ବିରୋଧ କରି ଆମେରିକା ଏବେ କିଛି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି କମ୍ପାନୀଗୁଡ଼ିକ ଇରାନ ସହିତ ତୈଳ ବ୍ୟବସାୟ କରନ୍ତି। ଆମେରିକାର କଟକଣା ତାଲିକାରେ ଏକ ଭାରତୀୟ କମ୍ପାନୀ ମଧ୍ୟ ଅଛି। ଭାରତୀୟ କମ୍ପାନୀ ଗବାରୋ ସିପ୍ ସର୍ଭିସେସ୍ ଏହାର ଟ୍ୟାଙ୍କର ହର୍ନେଟ୍ ମାଧ୍ୟମରେ ଏସୀୟ ଦେଶଗୁଡ଼ିକୁ ଇରାନର ତେଲ ଯୋଗାଇଥାଏ। ଏହି ଟ୍ୟାଙ୍କର ଇରାନରୁ ପେଟ୍ରୋଲିୟମ ସାମଗ୍ରୀ ନେଇ ଭାରତ ସମେତ ଅନ୍ୟ ଏସୀୟ ଦେଶକୁ ବିକ୍ରି କରିଥାଏ। ତେବେ ଆମେରିକାର କହିବା କଥା ଯେ ଏହି କମ୍ପାନୀ ଏକ ଭୂତ କମ୍ପାନୀ ଓ କମ୍ପାନୀ ବାବଦରେ ସବିଶେଷ ତଥ୍ୟ ନାହିଁ। ଇରାନର ତୈଳ ବ୍ୟବସାୟ ସହ ଜଡ଼ିତ ଥିବା ବିଶ୍ୱର ଅନେକ କମ୍ପାନୀ ଆମେରିକା ପ୍ରତିବନ୍ଧକ ନିୟମ ପରେ ହରଡ଼ଘଣାରେ ପଡ଼ିଯାଇଛନ୍ତି। ଏହି କମ୍ପାନୀଗୁଡ଼ିକ ୟୁଏଇ, ମାଲେସିଆ, ହଂକଂ ଏବଂ ସୁରିନାମର ହୋଇଥିବା ବେଳେ ଏହି ନିଷେଧାଦେଶ ଅନୁସାରେ ଏହି କମ୍ପାନୀଗୁଡ଼ିକ ଆମେରିକାରେ କୌଣସି ଆର୍ଥିକ ନେଣଦେଣ କରିପାରିବେ ନାହିଁ। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକେ ସଲିଭାନ କହିଛନ୍ତି ଯେ ଇରାନର ଏହି ଆକ୍ରମଣ ଇସ୍ରାଏଲର ଜନବହୁଳ ସହର ତେଲ ଅଭିଭକୁ ଟାର୍ଗେଟ କରିଛି। ଏହି କାରଣରୁ ହଜାର ହଜାର ନିରୀହ ଲୋକ ପ୍ରାଣ ହରାଇପାରନ୍ତି। ତେଣୁ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଥିବାରୁ କାର୍ଯ୍ୟକୁ ବିରୋଧ କରିବା ଆବଶ୍ୟକ।